36 ମସିହାରୁ ମାଙ୍କର ଆବିର୍ଭାବ ହେଲାଣି। ତେଣୁ ଗୋଟେ ଲୋକ ମାଛ ମାରୁଥିଲା।
Hey guys, welcome back to a new video. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଯେମିତିକି ମୋର ଥମ୍ବନେଲ୍ ଦେଖିକିନା ଆପଣ ଅଲରେଡ଼ି ଜାଣିସାରିଥିବେନି, ମୁଁ ଏବେ ମା ଘଣ୍ଟେଶ୍ୱରୀ ମନ୍ଦିର ଆସିଛି, ଯେଉଁଟାକି ୱେଷ୍ଟର୍ଣ୍ଣ ଓଡ଼ିଶାର ସମ୍ବଲପୁରରେ ଅଛି। ସମ୍ବଲପୁର ସିଟିରୁ ଏକ୍ଜାକ୍ଟଲି 15 ଟୁ 17 କିଲୋମିଟର ଭିତରେ ହେବ। ଆଉ ଏଇ ମନ୍ଦିରକୁ ଆସିବାକୁ ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ଜଙ୍ଗଲ ଭିତରେ ଦେଇକିନା ଆସିବାକୁ ପଡ଼ିବ, ଯେଉଁଟାକି ବହୁତ କ୍ଲିନ୍ ଆଉ ବହୁତ ବଢ଼ିଆ ରୋଡ଼ ଅଛି, ଆଉ ସେଇ ରୋଡ଼ରେ ଆମେ ଆଜି ଆସିଲୁ। ଆଉ ଗୋଟେ ରୋଡ଼ ଅଛି ଯେଉଁପଟେ କି ମହାନଦୀ ଉପରେ ଗୋଟେ ଝୋଲା ପୋଲ ଅଛି, ଆଉ ସେଇ ପୋଲ ଦେଇକିନା ଆପଣଙ୍କୁ ଚାଲି ଚାଲି ଆସିବାକୁ ପଡ଼ିବ। ଆଉ ସେଇଠି ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବି ଚାଲିଛି। ମୁଁ ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ସେ ଝୋଲା ପୋଲଟା ଦେଖେଇବି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ସୋ ଗାଇଜ୍, ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then do subscribe to the channel Odia Monk, କାହିଁକିନା ମୁଁ ଏମିତି ସବୁବେଳେ ଅମେଜିଂ ଭିଡ଼ିଓ ଆଣୁଥିବି, ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। ଏଇ ମନ୍ଦିରର ଖାସିୟତ ହେଉଛି, ଆପଣ କିଛି ବି ୱିଶ୍ ମାଗିକି ଗୋଟେ ଘଣ୍ଟି ବାନ୍ଧିଦେବେ ଆଉ ଆପଣଙ୍କର ୱିଶ୍ ନିହାତି ଫୁଲଫିଲ୍ ହେଇଥାଏ ବୋଲିକିନା ଏଠି ସମସ୍ତେ ବିଶ୍ୱାସ କରିଥାନ୍ତି।
ଯେକୌଣସି ମାନସିକ କରିବେ, ମାକେ ଘଣ୍ଟି ଯାଚଲା ବାଲାଟା ମାନସିକ ପୂର୍ଣ୍ଣ।
ଆମକୁ ମାନେ ମନ୍ଦିରର ହିଷ୍ଟ୍ରି ବିଷୟରେ ଟିକେ କୁହନ୍ତୁ, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି କି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଛି, କିଛି ଜାଣିନି, ତ ମୋତେ ଟିକେ ହିଷ୍ଟ୍ରି ବିଷୟରେ କୁହନ୍ତୁ।
ଶୁଣନ୍ତୁ, ମାଆଙ୍କର ଆବିର୍ଭାବ ହେଉଛି 1770, ଆଉ ମା ହୀରାକୁଦ ଗଣ୍ଡରୁ ମା ଉଦ୍ଭାବନ ହେଇଛନ୍ତି। ଆସିକି ଏଇଠି ବଗିରା ଗ୍ରାମରେ ସେ ମା ଏଇନ ରହିଲେ ଆଉ ନିଜେ ଆବିର୍ଭାବ ହେଇକରି ରହିଲେ, ଆଉ ସେଥିରୁ ଆମେ ତାଙ୍କର ସେବାରେ ଆମେ ଲାଗିଛୁ। ଅତଏବ ଆମର ପାୱାର ପ୍ଲାଣ୍ଟ ବି ନଥିଲା, ଯାତାୟାତ ବି ଏତେ ଦୁର୍ଗମ ଥିଲା, ଥାଇ ନାହିଁ, ବଣ ପାହାଡ଼ ହେଇକି ଥିଲା, ବୁଝିଲ କି? ଏଇ ଭାବରେ ଆମେ ଏପର୍ଯ୍ୟନ୍ତ ଚାଲିଛୁ। ଏବେ ଜାଣିଲେ ଯେ ମାଆଙ୍କର ଘଣ୍ଟେଶ୍ୱରୀ ପରିଭାବଟା ଜାଣି ପକାଲେ, ସେଠୁ ଏଥର ଲୋକ ଯାତ୍ରୀମାନେ ବହୁତ ସମାଗମରେ ଏବେ ଆସୁଛନ୍ତି। ହଁ।
ଆଚ୍ଛା, ଏଇଠି କ'ଣ ମାନେ ପ୍ରସାଦ ଲାଗେ ମାଙ୍କଠି? ଯେମିତି ତାରିଣୀ ମାଙ୍କଠି ନଡ଼ିଆ ଲାଗେ, ଏଇଠି କ'ଣ ଲାଗିଥାଏ?
ନାଇଁ, ମେନ୍ ଭୋଗଟା ହେଲା ଅନ୍ନପ୍ରସାଦ, ନୀତି ଭୋଗଟା। ଆଉ ଯେନ୍ଟା ଯାତ୍ରୀମାନେ ଆଉଛନ୍ତି, ନଡ଼ିଆ ଭୋଗ ଲାଗୁଛି, ନଡ଼ିଆ ବାଡ଼ି ହେଉଛି।
ମାଙ୍କର ନୀତି ଭୋଗଟା ହେଉଛି ଅନ୍ନପ୍ରସାଦ।
ଅନ୍ନପ୍ରସାଦ। ଆଉ ହେଲା ମାନେ କୋଉ ପର୍ବଟା ଏଇଠି ବେଶୀ ପାଳନ କରାଯାଏ?
ଏଇଟା ଚୈତ୍ର ପୂର୍ଣ୍ଣିମା।
ଚୈତ୍ର ପୂର୍ଣ୍ଣିମା।
ଆଜ୍ଞା।
ଆଚ୍ଛା, ତାହେଲେ ଏଠି ବହୁତ ଲୋକ ଆସନ୍ତି, ବହୁତ।
ସେଟା ମେନ୍ ପର୍ବଟା, ହଁ।
ଯେଉଁ ଲୋକ ମାନସିକ ରଖନ୍ତି, ତାଙ୍କର ସବୁ ପୂର୍ଣ୍ଣ ହୁଏ।
ମାନେ ଏଠି ଘଣ୍ଟି ଲଗେଇକିନା କିଛି ୱିଶ୍ ମାନେ ମାଗନ୍ତି, ସେଇଟା ଫୁଲଫିଲ୍ ହେଇଯାଏ।
ହଁ।
ଆଚ୍ଛା।
ମନ୍ନତ ମାଗିକରି ଯାଆନ୍ତି।
ଆଗରୁ ଏଇଟା ପୁରା ମାନେ ଜଙ୍ଗଲ ହିଁ ଥିଲା ବୋଧେ?
ଜଙ୍ଗଲି ଜଙ୍ଗଲି ଆଜ୍ଞା। ଏବେ ପାୱାର ପ୍ଲାଣ୍ଟ ବି ହୋଇନଥିଲା।
ଖାଲି ପୂଜକ ଆସେ, ପୂଜା କରିକିରି ଘରକୁ ଯାଏ।
ସେତେବେଳେ ବେଶୀ ଲୋକ ଆସୁନଥିବେ, ଖାଲି ମାନେ ଏଠି
କେହି ନାହିଁ।
ଆମେ ନିଜ ହାତରୁ ଭୋଗ ଲଗେଇ କରି ଆମେ ଯାଉ।
ଆଚ୍ଛା।
ହଁ।
ଏଇଠି ମୁଁ ଦେଖୁଛି ଦି ତିନିଟା କୁକୁଡ଼ା ଅଛି ମାନେ ଗଛ।
ବହୁତ ଅଛନ୍ତି ଆଜ୍ଞା।
ଏଇଟା ସବୁ ମାନସିକ ଗୁଡ଼ା ଛାଡ଼ି ଦେଉଛନ୍ ଆଜ୍ଞା, ଯାହାର
ଆଚ୍ଛା, ମାନସିକ କୁକୁଡ଼ା ଏଠି ମାନେ କଟା ହୁଏନି?
କଟା ହୁଏ।
କଟା ହୁଏ, ବଟ୍ ଛାଡ଼ି ବି ଦିଅନ୍ତି।
ଯେମିତି ମାନସିକ ରଖନ୍ତି, ସେମିତି କରାହୁଏ।
ଆଚ୍ଛା, ଆଉ ସେ କୁକୁଡ଼ା ଗୁଡ଼ା ଏଇଠି ରହିଯାଆନ୍ତି ମାନେ?
ଅଦା ବି ଅଛନ୍ତି ଆଜ୍ଞା।
ଶୁଣନ୍ତୁ, କୁକୁଡ଼ା ନାଇଁ, ଆପଣ କୁକୁଡ଼ା ବଳି ଦେଲେ ବଳି ଦେବୁ। ଆପଣ ଛାଡ଼ କହିଲେ ଛାଡ଼ିବୁ।
ରହିଯାଉଛନ୍ତି।
ବଢ଼ିଆ। ଏତେ ଛୋଟ ଜାଗାଟା ଯେ ଯଦି ଟିକେ ମୋବାଇଲ ଫୋବାଇଲ ଯିଏ ଧରିଥିବ ଖସିଲା ସରିଗଲା। ମାନେ ତଳେ ପାଣି ଅଛି, ଆପଣ ଦେଖିପାରୁଥିବେ ତଳେ ପାଣି ଅଛି। ଏପଟେ ରହିଲା ମହାନଦୀ। ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି। ସୋ ଗାଇଜ୍, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। I hope you like this. So give a thumbs up to the video, share କରନ୍ତୁ with your family and friends, କାହିଁକିନା ସମସ୍ତେ ଜାଣନ୍ତୁ ଏ ମନ୍ଦିର ବିଷୟରେ। So I catch you in another video. Signing off for today. Till then,